ଆପଣମାନଙ୍କୁ ଆମେ କହି ରଖିବା ପାଇଁ ଚାହୁଁ ଯେ ଯେତେବେଳଠୁ ମୋଦି ସରକାର ଆସିଲେଣି ଭାରତ ବର୍ଷରେ, ଆମେ ସମସ୍ତେ ଗୁଜୁରାଟ ମଡେଲ କଥା, ଗୁଜୁରାଟ ମଡେଲ କଥା କହୁଛୁ। ଆଜି ଯଦି ଆପଣ ଗୋଟେ ପପୁଲାର ଖବରକାଗଜ ଧରିତ୍ରୀ ବି ଦେଖିବେ, ଗୁଜୁରାଟ ମଡେଲ କଥାଟା ଆଜି ଏକ୍ସପୋଜ ହେଇଛି। ଯୋଉ ଏୟାରପୋର୍ଟ, ଜେୱାର ଏୟାରପୋର୍ଟର ଯୋଉ ଫଟୋ, ସେ ଫଟୋଟାକୁ ଯଦି ଆପଣ ଧରିତ୍ରୀ ଦେଖିବେ, ସେଟା ବେଜିଂ ଏୟାରପୋର୍ଟର ଫଟୋଟାକୁ ଆଣିକି ସେଠି ଥୁଆ ହେଇଯାଇଛି। ତେଣୁ this is the Gujarat model. ତେଣୁ this model has to be also exposed. କାରଣ ଯେତେବେଳେ କୋଭିଡ ହେଲା, କୋଭିଡ ହେଲା ପରେ ଅହମ୍ମଦାବାଦ ସିଟିରେ ବି ନା ହସ୍ପିଟାଲ ବେଡ୍ ମିଳିଲା, ଗୁଜୁରାଟ ମଡେଲ, ନା ଭେଣ୍ଟିଲେଟର ମିଳିଲା, ଗୁଜୁରାଟ ମଡେଲ, ନା ଅକ୍ସିଜେନର ଆଭେଲେବିଲିଟି ହେଲା, ଏଇଟା ହେଉଛି ଗୁଜୁରାଟ ମଡେଲ। ଏବଂ ଏଇଭଳି ଭାବରେ ଗୁଜୁରାଟ ମଡେଲ ଯୋଉଟାକି ଡିଣ୍ଡିମ ପିଟୁଛନ୍ତି ମାନ୍ୟବର କେନ୍ଦ୍ର ସରକାର, ସେ ମଡେଲଟା ଏକ୍ସପୋଜ ହେଲା କୋଭିଡ ସମୟରେ। ଏବଂ ଗୁଜୁରାଟ ସରକାର କହିଲେ ଯେ ଆମର 10,000 ଲୋକଙ୍କର ମୃତ୍ୟୁ ହେଇଛି। ମାତ୍ର କଂଗ୍ରେସର ଯେଉଁମାନେ ୱାର୍କର୍ସ ଏବଂ ନେତାମାନେ, ସେମାନେ ନୁକ୍ ଆଣ୍ଡ କର୍ଣ୍ଣର ଯାଇ ଯୋଉ ସର୍ଭେ କଲେ, ସେ ସର୍ଭେ ଅନୁସାରେ 3 ଲକ୍ଷ ଲୋକ ଏକ୍ସପାୟାର୍ଡ କରିଛନ୍ତି ବୋଲି ପ୍ରମାଣ ମିଳିଲା। ଏବଂ ଗରିବ ଲୋକଙ୍କୁ ସାହାଯ୍ୟ କରିବା ସବୁ ସରକାରର ଧର୍ମ। କେବଳ ଗୁଜୁରାଟ ନୁହେଁ, କେନ୍ଦ୍ର ସରକାର ନୁହେଁ, ସମସ୍ତ ସରକାରର ଧର୍ମ ହେଉଛି ଗରିବ ଲୋକଙ୍କୁ ସାହାଯ୍ୟ କରିବା। ଏବଂ ମାନ୍ୟବର କେନ୍ଦ୍ର ସରକାର ମଧ୍ୟ ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ନିଶ୍ଚିତ ଭାବରେ ଆଗେଇ ଆସିବାର ଥିଲା। କିନ୍ତୁ ଗୁଜୁରାଟ କେବଳ ନୁହେଁ, ଅନ୍ୟାନ୍ୟ କୌଣସି ଜାଗାରେ ମଧ୍ୟ କେନ୍ଦ୍ର ସରକାର କୋଭିଡ ଯେଉଁମାନେ ମୃତାହତ, ଯେଉଁମାନେ କୋଭିଡରେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କୁ କେନ୍ଦ୍ର ସରକାର ଆଗେଇ ଆସିଲେ ନାହିଁ ସାହାଯ୍ୟ କରିବା ପାଇଁ। ପରନ୍ତୁ ମାନ୍ୟବର ସୁପ୍ରିମକୋର୍ଟ ଏଥିରେ ହସ୍ତକ୍ଷେପ କଲେ ଏବଂ ମାନ୍ୟବର ସୁପ୍ରିମକୋର୍ଟ ଯେତେବେଳେ କହିଲେ ଯେ ତୁମେ ୟାକୁ ସାହାଯ୍ୟ କର, କେନ୍ଦ୍ର ସରକାର ମନା କଲେ। ଏବଂ ତାପରେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଛାଟ ଯେତେବେଳେ ଅତି ଶକ୍ତିଶାଳୀ ଛାଟ ପ୍ରହାର ହେଲା, ସେତେବେଳେ କେନ୍ଦ୍ର ସରକାର କହିଲେ ଯେ ଆମେ 50,000 ଟଙ୍କା ଲେଖାଏଁ ସାହାଯ୍ୟ କରିବୁ ଏବଂ ଯାହାର ରେସିଓ ହେଉଛି 75-25 ରେସିଓରେ କେନ୍ଦ୍ର ସରକାର ସାହାଯ୍ୟ କରିବେ ବୋଲି ଘୋଷଣା କଲେ। ଏବଂ କଂଗ୍ରେସ ଶାସିତ ଏବଂ କଂଗ୍ରେସ ଯୋଉ ଯୋଉ ଜାଗାରେ କୋଆଲିସନରେ ଅଛି, ସେ ସରକାର ମାନେ ତୁରନ୍ତ ଏ ପଇସା ଦେବା ପାଇଁ ନିଷ୍ପତ୍ତି କଲେ, ତାଙ୍କ ସେୟାର ଦେବା ପାଇଁ ନିଷ୍ପତ୍ତି କଲେ। ଯିଏ ପଞ୍ଜାବର ବର୍ତ୍ତମାନ ନୂଆ କରି ମୁଖ୍ୟମନ୍ତ୍ରୀ ହେଇଛନ୍ତି ଶ୍ରୀଯୁକ୍ତ ଚନ୍ନି, ସିଏ ତାଙ୍କର ମଧ୍ୟ ଟ୍ୱିଟ୍ କାଲି ଆସିଛି। ସେମାନେ ମଧ୍ୟ ଏଗ୍ରିଏବଲ, ସେମାନେ ସମସ୍ତେ ପଇସା ଦେବେ। ସେମାନେ ସେ ତ ବହୁତ ଆଗରୁ ନେଇଛନ୍ତି ନିଷ୍ପତ୍ତି, କିନ୍ତୁ ଟ୍ୱିଟ୍ ଗୋଟେ କାଲି ଆସିଛି, ମୋ ପାଖରେ ପହଞ୍ଚିଛି। ତେଣୁ ମୁଁ କହି ରଖିବା ପାଇଁ ଚାହେଁ ଯେ ବର୍ତ୍ତମାନ ସ୍କୁଲ ଫି ବି ଗୋଟେ ଗୋଟେ ପିଲାଙ୍କର 30,000 ଟଙ୍କା ହେଇଯାଉଛି।